ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେତେବେଳେ ନ୍ୟୁଜ୍ କଭରେଜ ସନ୍ଧାନରେ ବାହାରିଥିଲୁ, ସେହି ସମୟରେ ଯେତେବେଳେ ଆମେ ଆସିଥିଲୁ ଜାଭିୟର ଛକରୁ ଟୁୱାର୍ଡସ୍ ଯେଉଁଟାକି ଉତ୍କଳ ହସ୍ପିଟାଲ, ଏଇଟା ହେଲା ମୁଖ୍ୟ ରୋଡ଼। ଉତ୍କଳ ହସ୍ପିଟାଲରୁ ଆସିବା ବାଟରେ କିଛି ଅଧା ବାଟରେ ଆମେ ଦେଖିବା ପାଇଁ ପାଇଲୁ ଏକ Swift car, blue colour Swift car, ଆଡ଼ଭୋକେଟଙ୍କ logo ଲାଗିଛି। ଏବଂ ସେଇ ଗାଡ଼ିଟି ଯାହା ସୂଚନା ମିଳିଲା, ସ୍ଥାନୀୟ ବାସିନ୍ଦାଙ୍କଠୁ ଯାହା ବୁଝିଲୁ, ତାର ଡାହାଣ ପଟ ଚକାଟି ସମ୍ପୂର୍ଣ୍ଣ ଭାବେ ଫାଟି ଯାଇଥିଲା, ଯାହାଫଳରେ କି ଇନବାଲାନ୍ସ ହୋଇଥିଲା। ଏବଂ ଇନବାଲାନ୍ସ ହେବା ଦ୍ୱାରା ଆପଣ ଦେଖୁଥିବେ, ଏଇ ଯେଉଁ ଲୁହାର ଯେଉଁ ବ୍ୟାରିକେଡ଼ ଯେଉଁ ଲାଗିଛି ଯେଉଁ ରୋଡ଼ ସାଇଡ଼୍ରେ, ତାକୁ ଭାଙ୍ଗିକିରି ପାଖାପାଖି 50 ଫିଟର ଆଗକୁ ଦ୍ରୁତ ଗତିରେ ଯାଇଥିଲା। ଦେଖିପାରୁଥିବେ ଆଜ୍ଞା, ଯେଉଁ ଦୁର୍ଘଟଣାଟି ଘଟିଛି, କେଉଁ ଭଳିଆ ଦୁର୍ଘଟଣାଟି, କେତେ ଦ୍ରୁତ ଗତିରେ ଗାଡ଼ିଟି ଆସିକି ପିଟିଥିଲା। ଏବଂ ଏଥିରୁ ହିଁ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ ଦୁର୍ଘଟଣାଟି କେତେ ତୀବ୍ରତର ଥିଲା। ଗାଡ଼ିର ଏଠାରେ କିଛି ଅଂଶ ମଧ୍ୟ ପଡ଼ିଛି, ଆପଣ ଦେଖିପାରୁଛନ୍ତି। ଏଠାରେ ମଧ୍ୟ କିଛି ଗ୍ଲାସ୍ ପଡ଼ିଛି, ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏବଂ ଗାଡ଼ିଟି ଯାହା ଜଣାପଡ଼ୁଛି, ସେପଟରୁ ଆସୁଥିଲା, ଜାଭିୟର ପଟୁ ଆସିଛି, କଳିଙ୍ଗ ହସ୍ପିଟାଲ ପଟକୁ, ଜାଭିୟର ଛକରୁ ଉତ୍କଳ ହସ୍ପିଟାଲ ପଟକୁ ଆସୁଥିଲା ଏବଂ ଏହି ଡିଭାଇଡର ଦେହରେ ଆଣିକି ପିଟିଛନ୍ତି। ଏବଂ ଏଇ ଡିଭାଇଡର ଗୁଡ଼ାକ ବି ମଧ୍ୟ ଆପଣ ଦେଖିପାରୁଥିବେ କେଉଁପରି ଭାବରେ ଖଣ୍ଡ ବିଖଣ୍ଡ ହୋଇକି ପଡ଼ିଛି, କେତେ ମୋଟା ମୋଟା ଲୁହା। ତ ଏଇଥିରୁ ହିଁ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ ଦୁର୍ଘଟଣାଟି କେତେ ତୀବ୍ର ଥିଲା। ଏବଂ ଗାଡ଼ିର ଯେଉଁ ହ୍ୱିଲ୍ ଏଲୋ, ଯେଉଁ ହ୍ୱିଲ୍ କ୍ୟାପ୍ ଯେଉଁ ଥିଲା, ହ୍ୱିଲ୍ କ୍ୟାପ୍ଟି ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଏଠାରେ ମଧ୍ୟ ଗାଡ଼ିଟି ଅଛି। ଆମେ କିଛି ସ୍ଥାନୀୟ ଯେଉଁ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁକା ଚେଷ୍ଟା କରିବା, ଗାଡ଼ିଟି କିପରି ଭାବରେ ଦୁର୍ଘଟଣା ଘଟିଥିଲା। ଯାହା ସୂଚନା ଅଛି, ସେ ଯେଉଁ ଆସୁଥିଲେ, ତାଙ୍କର ଯେଉଁ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଟାୟାରଟି ବ୍ଲାଷ୍ଟ ହେଇଥିଲା ଏବଂ ବ୍ଲାଷ୍ଟ ହେବା ପରେ ସେ ସିଧାସଳଖ ଇନବାଲାନ୍ସ ହେଇକି ଯାଇକରି ପିଟି ହୋଇଥିଲା ସେ ଯେଉଁ ଡିଭାଇଡର ଦେହରେ। ଏବଂ ଡିଭାଇଡରଟିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ କେତେ ଦ୍ରୁତ ଗତିରେ ଏବଂ କେତେ ତୀବ୍ର ଥିଲା ଏଇ ଯେଉଁ ଦୁର୍ଘଟଣାଟି। ସମ୍ପୂର୍ଣ୍ଣ ଭାବେ ୟେଲୋ ହ୍ୱିଲ୍ଟି ବାହାରିକି ଦେଖିପାରୁଥିବେ ଫାଟିକିରି କେଉଁ ଟାଇପ୍ର ହେଇଛି ଏବଂ ଦୁର୍ଘଟଣାଟି ବହୁତ ଦ୍ରୁତ ଥିଲା। ଦେଖିପାରୁଥିବେ ଆପଣମାନେ, କଳିଙ୍ଗ ଷ୍ଟୁଡ଼ିଓ ଯେଉଁ କଳିଙ୍ଗ ହସ୍ପିଟାଲ ଛକକୁ ଗଲାବେଳକୁ ଏକ କାର ଦୁର୍ଘଟଣା ହେଇଛି। ଏଇଟା ଏକ ଆଡ଼ଭୋକେଟଙ୍କ ଗାଡ଼ି, ଯାହାର ନମ୍ବର ଅଛି OR 05 AT 8477। ଗାଡ଼ି ନମ୍ବର ସୁଇଫ୍ଟ ରହିଛି ବ୍ଲୁ କଲର୍ର। ଏହା ସିଧାସଳଖ ଆସିକି ଏଇଠି ଦେଖିପାରୁଥିବେ, ଯେଉଁ ଡିଭାଇଡର ଦେହରେ ପିଟିଛନ୍ତି ଏବଂ ଗାଡ଼ିର ଅବସ୍ଥା ଦେଖନ୍ତୁ। ଏବଂ ଡିଭାଇଡର ଦେହରେ ଯେଉଁ ଲାଗିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରହୁଛି, ଚୁରମାର ହୋଇଛି। ଏବଂ ଯିଏ ଚାଳକ ଥିଲେ, ଚାଳକ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଆହତ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବେ ସିଧାସଳଖ ଆମ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ପଠାଯାଇଛି ଏବଂ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଏବଂ ଗାଡ଼ିଟିକୁ ଯାହା ଟୁ ଗାଡ଼ି ରହୁଛି, କମ୍ପାନୀରୁ ଆସିକି ଗାଡ଼ିଟିକୁ ସେ କମ୍ପାନୀକି ନେଇଯାଇଛନ୍ତି। ଏବଂ ଗାଡ଼ିର ସମ୍ପୂର୍ଣ୍ଣ ଭାବେ ଆଗପଟ ଯାହା ସେକ୍ସନ୍ ଆପଣ ଦେଖୁଥିଲେ, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁକି ଚୁରମାର ହୋଇଯାଇଛି। ଗାଡ଼ିର ସାମ୍ନା ଗ୍ଲାସ୍, ୱିଙ୍ଗ ଗ୍ଲାସ୍ କୁହାଯାଉ କିମ୍ବା ଗାଡ଼ିର ୟେଲୋ ହ୍ୱିଲ୍ ବାହାରିକି ତ ଗାଡ଼ିର ଆଜ୍ଞା ଡାହାଣ ପଟ ଯେଉଁ ଅଛି ଚକାଟିର କୌଣସି ଅବସ୍ଥା ହିଁ ନାହିଁ। ଆପଣ ସେଇ ଗାଡ଼ିକୁ ହିଁ ଦେଖିଲେ ଆପଣ ନିଜେ ପରଖି ପାରିବେ ଯେ ଦୁର୍ଘଟଣାଟି କେତେ ତୀବ୍ରତର ଥିଲା। ତେଣୁକରି ଆଗକୁ ଦେଖିବା ପାଇଁ ବାକି ରହିଲା ଯେ ସେ ଯେଉଁ ଚାଳକ ଯିଏ ଥିଲେ କେତେ ସୁସ୍ଥ ଅଛନ୍ତି ଏବଂ ଯାହା ଚିକିତ୍ସିତ ହେଉଛନ୍ତି, ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଏବଂ ଗାଡ଼ିଟିର ଇନ୍ସୁରାନ୍ସ ଅଛି ୟା ନ ଅଛି, ତାହା ମଧ୍ୟ ଯାଞ୍ଚ କରାଯିବ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ବିକ୍ରମ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।